ବେପରୁଆ ଗାଡ଼ି ଚାଳନା ଯୋଗୁଁ ପୁଣି ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ଆଜି ସକାଳେ ଉତ୍ତର ବାଙ୍କି ବ୍ଲକ ଅନ୍ତର୍ଗତ ମାଳବିହାରୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 23 ଜଣ ଛାତ୍ରଛାତ୍ରୀ ଏକ ପିକଅପ୍ ଭ୍ୟାନ୍ରେ ସରଣା ବିଦ୍ୟାପୀଠକୁ ପ୍ୟାରେଡ୍ ପାଇଁ ଯାଉଥିବା ବେଳେ ନଟିଆ ବର ନିକଟରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେଥିରେ ଥିବା ପିଲାମାନଙ୍କ ମଧ୍ୟରୁ ପ୍ରଥମେ 23 ଜଣ ଆହତ ହୋଇ ଆଠଗଡ଼ ଉପଖଣ୍ଡ ଚିକିତ୍ସାରେ ଭର୍ତ୍ତି ହୋଇଥିଲେ ଏବଂ 12 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ସୌମ୍ୟରଞ୍ଜନ ବେହେରା ନାମକ ଜଣେ ଛାତ୍ର କଟକ ଯାଉଥିବା ବେଳେ ମାଧବପୁର ନିକଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେଣୁ ପୋଷ୍ଟମର୍ଟମ ପାଇଁ ତାଙ୍କ ମୃତଦେହକୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ସେପଟେ ଆଠଗଡ଼ ଡାକ୍ତରଖାନାରେ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର ମଲ୍ଲିକ, ତହସିଲଦାର କ୍ଷେତ୍ରମୋହନ ସ୍ୱାଇଁ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ ପରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଏସ୍ସିବି ମେଡିକାଲର କୁଳସଚିବ ଅବିନାଶ ପଟ୍ଟନାୟକ, ମେଡିକାଲ ସୁପରିଟେଣ୍ଡେଣ୍ଟ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ଆଦି ଟ୍ରମା କେୟାର ସେଣ୍ଟରରେ ପହଞ୍ଚି ଆହତ ଛାତ୍ରଛାତ୍ରୀମାନଙ୍କର କିଭଳି ଭଲ ଚିକିତ୍ସା ହୋଇପାରିବ ସେ ନେଇ ମେଡିକାଲର ଡାକ୍ତର ଏବଂ ଅନ୍ୟ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ସେପଟେ ଯେଉଁମାନଙ୍କ ଅବହେଳା ଏବଂ ଭୁଲ ଯୋଗୁଁ ଏଭଳି ଘଟଣା ଘଟିଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କଟକ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ସାଧାରଣତନ୍ତ୍ର ଦିବସରେ କିଛି ପିଲା ଖୁସି ମନେଇବା ପାଇଁ ଯାଉଥିଲେ, ତ ହଠାତ୍ ଏଭଳି ଗୋଟେ ସଡ଼କ ଦୁର୍ଘଟଣା ଘଟିଲା, ଯାହାଫଳରେ କି ଜଣେ ମୃତାହତ ଏବଂ ଅନ୍ୟ 15, 12, 15 ଜଣ ଛାତ୍ରଛାତ୍ରୀ ଆହତ ହେଇଛନ୍ତି। ତ ଆପଣ ଆସିଥିଲେ ମେଡ଼ିକାଲ, ଦେଖିଲେ କ'ଣ ଅବସ୍ଥା ଦେଖିଲେ? କଲେକ୍ଟର ବି ମଧ୍ୟ ଆସିଥିଲେ, କୁଳ ସଚିବ ବି ମଧ୍ୟ ଥିଲେ, କ'ଣ ହେଲା ଅବସ୍ଥା?
ନାଇଁ, ଅତ୍ୟନ୍ତ ଦୁଃଖଦ ଘଟଣା। ବାଙ୍କି ନିର୍ବାଚନ ମଣ୍ଡଳୀ ଗୋଟିଏ କଲେଜରେ ଆଜି ଜନରାଜ୍ୟ ଦିବସ ଅବସରରେ ଗୋଟିଏ ହାଇସ୍କୁଲର ପିଲାମାନେ ଯାଉଥିଲେ ପ୍ୟାରେଡ଼ରେ ଯୋଗ ଦେବା ପାଇଁ। ଯୋଗ ଦେବା ଯିବା ସମୟରେ ଦୁର୍ଘଟଣା ଘଟିଛି। ଜଣେ ଷ୍ଟୁଡେଣ୍ଟ ମୃତ୍ୟୁବରଣ କରିଛନ୍ତି। ସଙ୍ଗେ ସଙ୍ଗେ ସମସ୍ତଙ୍କୁ SCB ମେଡ଼ିକାଲ କଲେଜ ହସ୍ପିଟାଲକୁ ଅଣାଯାଇଛି। 6 ଜଣ ପୁଅ, 6 ଜଣ ଝିଅ ଷ୍ଟୁଡେଣ୍ଟସ୍, ସେମାନଙ୍କୁ ଚିକିତ୍ସା ଚାଲିଛି। ଜିଲ୍ଲାପାଳ ମହୋଦୟ ନିଜେ ଆସିଥିଲେ, ସୁପରିଟେଣ୍ଡେଣ୍ଟ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସମସ୍ତ ପ୍ରଫେସର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦେଖିକି ଆସିଲୁ। ପ୍ରାୟ 12 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ଚିକିତ୍ସା ଚାଲିଛି ବା କୌଣସି ଡେଞ୍ଜର ପୋଜିସନ୍ କାହାରି ନାହିଁ। ଯାହା ହଉ ପ୍ରଭୁ କରିଛନ୍ତି, ଅନ୍ତତଃ 12 ଜଣ ପ୍ରାୟ ଠିକ୍ ଅଛନ୍ତି। ସେମାନଙ୍କ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯାଇଛି ଆଉ SCB ପକ୍ଷରୁ ସମସ୍ତ ଟ୍ରିଟମେଣ୍ଟ ମଧ୍ୟ କରାଯିବ। ଜିଲ୍ଲାପାଳ ମହୋଦୟ ନିଜେ ଅଛନ୍ତି ଏବଂ ଚିକିତ୍ସା ଚାଲିଛି। ଭାବୁଛି କୌଣସି ଆଉ ସମସ୍ୟା ହେବ ନାହିଁ, ସେମାନେ ସୁସ୍ଥ ହୋଇ ଫେରିବେ।
ଘଟଣା
କେମିତି କ'ଣ ଘଟିଲା?
ଘଟିଲା କ'ଣ, ଆମେ ସକାଳୁ ଆମର ଅଛୁ, ଲୋକ କହିଲେ ଯେ କହିଲେ ଆଉ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି ଲେଉଟି ପଡ଼ି ଯା। ଆମେ ଗଲାବେଳକୁ ସବୁ ପିକଅପ୍ ଆଜ୍ଞା, ପୁରା ରଦିଆ ପିକଅପ୍। ଆଉ ଆମେ ଗଲାବେଳକୁ ପୁରା ତଳେ ଛୁଆ ଚାପି ହେଇକି ଅଛନ୍ତି। ଏଠୁ ଆମେ ସବୁ ଗାଁ ଲୋକ ମିଶିକି ଉଠେଇଲୁ। ଉଠେଇଲା ବେଳକୁ ତଥାପି ଆଜ୍ଞା 8 ଜଣ 9 ଜଣ ଛୁଆ ଚାପିକି ତଳେ ଦେଲେ, ଆଉ ବାକି ସବୁ ରୋଡ଼ ଯାକ ସବୁ ଛିଟିକି ପଡ଼ିଥିଲେ। ଆଉ ଆଜ୍ଞା ଗୋଟେ ପିଲା ଡେଥ୍ ହେଇଯାଇଛି, ଭାଇର ପୁଅ ଜଣେ ଡେଥ୍ ହେଇଯାଇଛି ମାଧପୁର ମେଡ଼ିକାଲରେ। ସିଏ ତା ଉପରେ ପୁରା ଚାପି ହେଇକି ଗାଡ଼ି ଦେଲା ହେଲା, ତାକୁ ନେଇକି ଆଇଲା ବେଳକୁ ମାଧପୁର ପାଖାପାଖିରେ। ଗାଡ଼ି ଆଜ୍ଞା ବହୁତ, ସେ ଡ୍ରାଇଭର ବହୁତ ସ୍ପିଡ଼ ନେଇଛି। ଆଉ ଆମର କୌଣସି ଶିକ୍ଷକ ବି ତା ହାତରେ ଯାଇନାହାନ୍ତି ବସିକି। ତା ହାତରେ ଯଦି ବସିକି ଯାଇଥାନ୍ତେ ତାହେଲେ ତାକୁ କହିଥାନ୍ତେ ହାଲକା ହାଲକା ଛୋଟ ଛୁଆ ଲୋଡ଼ ଅଛି।
ଶିକ୍ଷକ ବଡ଼ ମେଡ଼ିକାଲ ଆପଣ?
ନାଇଁ, ଶିକ୍ଷକ ଆଜ୍ଞା ହେଠ ତ ନାହାନ୍ତି, ଆଉ ମେଡ଼ିକାଲ କ'ଣ ଆସିବେ? ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ ଆପଣ ଚାହୁଁଛନ୍ତି? ଆପଣ ଜଣେ ପ୍ରତ୍ୟକ୍ଷଦର୍ଶୀ ଏବଂ ନିଜର ପରିବାରର ପିଲା ବି ମଧ୍ୟ ଏଠି ଅସୁସ୍ଥ ଅଛନ୍ତି, ଆପଣ ଏବେ କ'ଣ ଚାହୁଁଛନ୍ତି?
ନା ଆଜ୍ଞା, ସିଏ ଆମର ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ହେଉ, ସବୁ ଶିକ୍ଷକମାନଙ୍କୁ ଗୋଟେ ମାନେ ଇଏ ଦଣ୍ଡ ଦିଆଯିବା ନିହାତି ଦରକାର। ନହେଲେ ଆଜି ଡଲା ଅଟୋରେ ପଠାଉଛ, କାଲି ପିକଅପ୍ରେ ପଠାଉଛ ଆଜ୍ଞା, ଏମିତି ପିଲା ମରୁଛନ୍ତି ନା। ଆଉ ଏଇ ଶୁଖିଲାରେ ଆଜ୍ଞା ଗୋଟେ ପିଲାର ଜୀବନ ଗଲା, 9 ଜଣ ଇଞ୍ଜର ପୁରା ସିରିୟସ୍, ଜୀବନ ଯାଉଛି ଯାଉଛି।
କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଅଛି ଆଉ କିଭଳି?
ଆମର ଯେଉଁ ଜଣେ ପିଲା ଖାଲି ଡେଥ୍ ହେଇଯାଇଛି ଅନଫର୍ଚୁନେଟଲି, ସେଟା ଛାଡ଼ିକି ଏଠି ଯେଉଁ 9ଟା ପିଲା ଅଛନ୍ତି ଏସ୍ସିବିରେ और ଆଠଗଡ଼ ହସ୍ପିଟାଲରେ ଯେତିକି ପିଲା ଅଛନ୍ତି ସବୁ ସୁସ୍ଥ ଅଛନ୍ତି।
ଆମର ନିଜ ଡିନ୍ SCB और ଆଡମିନିଷ୍ଟ୍ରେଟିଭ ଅଫିସର ନିଜେ ଠିଆ ହେଇକି ସବୁ ଜିନିଷ ଦେଖୁଛନ୍ତି। ଆମେ ଯେଉଁ ଭଲ ଅଛନ୍ତି ପିଲାମାନେ, ଯେଉଁ ଏକଦମ ଭଲ ଅଛନ୍ତି, ତାଙ୍କୁ ଆମେ ସନ୍ଧ୍ୟା ସୁଦ୍ଧା ଡିସଚାର୍ଜ ଦେବା ପାଇଁ ଚେଷ୍ଟା କରିବୁ। ବଟ୍ ଯାହାକୁ ବି ଆମେ ଡିସଚାର୍ଜ ଦେବୁ, ତାକୁ ସେଫ୍ ଡିସଚାର୍ଜ ଦେବୁ, ମାନେ ଦେଖିକି କି ତାଙ୍କର ପୁରା ଠିକ୍ ଅଛି, ତାପରେ ହିଁ ଡିସଚାର୍ଜ ଦେବୁ। ବଟ୍ ଏଇଠିର ପିଲାମାନେ ଯେଉଁ ଅଛନ୍ତି, ସେ ସବୁ ମାନେ ଡେଞ୍ଜରରୁ ବାହାରେ ଅଛନ୍ତି। ଅନଫର୍ଚୁନେଟଲି ଆମର ଗୋଟେ ଡେଥ୍ ହେଇଯାଇଛି।
ସାର୍, ପିଲାମାନଙ୍କର ଏଭଳି ଅବସ୍ଥା ପାଇଁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଇଥିଲା, ଯାହାଫଳରେ କି ଏଭଳି ଅବସ୍ଥା ଗୋଟେ ଦେଖିବା ପାଇଁ।
ଯାହାର ବି ଭୁଲ ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଉପରେ ବହୁତ ମାନେ କାର୍ଯ୍ୟାନୁଷ୍ଠାନ ହେବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅଲରେଡ଼ି ଦେଇଦେଇଛି। ଆମେ ଇମିଡ଼ିଏଟଲି ରିପୋର୍ଟ ଅଲରେଡ଼ି ରେଡ଼ି ଅଛି, ରିପୋର୍ଟ ଏବେ ଯିବ, ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ବିଲକୁଲ ବି ଟଲରେଟ୍ କରାଯିବନି। ପିଲାମାନଙ୍କର ଜୀବନ ପ୍ରତି ଯଦି ଏମିତି କିଏ କରୁଛନ୍ତି, ତାଙ୍କ ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଠିକ୍।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।